ଆଜି ପବିତ୍ର ବିଷୁବ ସଂକ୍ରାନ୍ତି ତଥା ଅନ୍ୟପଟେ ଯଦି କହିବା ଗଞ୍ଜାମରେ ଏହାକୁ ପଣା ସଂକ୍ରାନ୍ତି ଭାବେ ପାଳନ କରନ୍ତି ଗଞ୍ଜାମବାସୀ। ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁର ସହରରେ। ଦେଖିପାରୁଥିବେ କେଉଁଭଳି ଭାବେ ଭାଇଚାରାର ସହ ପଣା ବାଣ୍ଟି ଆଜି ନୂତନ ବର୍ଷକୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ଓଡ଼ିଆ ନବବର୍ଷକୁ। ଆମେ ଦେଖିପାରୁଥିବା ଦୁଇ ଜଣ ହାସ୍ୟ ଅଭିନେତା ମଧ୍ୟ ଆଜି ଯେଉଁଭଳି ଭାବେ ଏଇ ଯେଉଁ ପଣା ବଣ୍ଟା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଭାଇଚାରାର ପର୍ବକୁ ମିଳିମିଶି ସେଲିବ୍ରେଟ୍ କରୁଛନ୍ତି। କ'ଣ କହିବେ, ଯେହେତୁ ଆଜି ପଣା ସଂକ୍ରାନ୍ତି ଏବଂ କିପରି ଦେଖୁଛନ୍ତି ଭାଇଚାରାର ପର୍ବକୁ?
ଭାଇଚାରା ପର୍ବତକୁ, ଏ ପର୍ବତକୁ କହୁଛୁ ମୁଁ, ପର୍ବକୁ ବଡ଼ ଆନନ୍ଦରେ ଦେଖୁଛୁ। କିନ୍ତୁ ଗୋଟେ କଥା ଭାଇ ଦୁଃଖ ଲାଗୁଛୁ, ଆଜି ଜିରୋ ନାଇଟ୍ଟା କେଇଠି ହେବ ମୋତେ କୁହ।
ବୋଲେ ମୁଖ୍ୟ କଥା ହେଉଛି ଲୋକ ଆମର ଜାନୁଆରୀ 1 ପଳାଇଲେ ହ୍ୟାପି ନ୍ୟୁ ଇୟର, ତା ଆଗ ଦିନରୁ ଏକା ଜିରୋ ନାଇଟ୍ ଅନ୍ ନହେଲେ ମା ସତ କଥା କୁହ, ହସିଦେ ନା, ଲାଜ କରନା, ଇଆଡ଼େ ଦେଖେ, ସତ ନା ମିଛ? କିନ୍ତୁ କହି ଦେଉଛନ୍ତି ମାତ୍ର ଓଡ଼ିଆ ନବବର୍ଷ ଲୋକ ଜାଣିନାହାନ୍ତି। ଆଜି ଖରାବେଳୁ ଜାଣୁଛନ୍ତି, ଓ ଆଜି ଓଡ଼ିଆ ନବବର୍ଷ କି?
ଆରେ ନବବର୍ଷ ବୋଲି ଜାଣୁନାହାନ୍ତି, ସେଟା ଫେର ମୋବାଇଲ ମେସେଜ ଆସିଲା ବେଳକୁ ହ୍ୟାପି ଓଡ଼ିଆ ନବବର୍ଷ।
ହ୍ୟାପି, ସେଇଟା ବି ଇଂଲିଶରେ ହ୍ୟାପି ମାରି ଦେଉଛନ୍ତି, ସେଇଟା କେତେ ମନ ଖରାପ। ମାତ୍ର ଏଠି ଯେଉଁ ପଣାଟା ହେଇଛି, ଓ କି କାକର ଲାଗୁଛି। ମୁଁ ସତ କଥା କହୁଛି, ଖରାପ ପାଇବନି, କାହାକୁ କହିବନି, ଦୁଇଟା ବାଣ୍ଟିଲା ବେଳକୁ ତିନିଟା ପିଇ ଦେଉଛି ମୁଁ, ଜଣା ପଡ଼ୁନି ଭିତରେ ଭିତରେ। ଭଲ ହେଇଛି ପଣାଟା, ସମସ୍ତେ ଅଛନ୍ତି। ଦେଖ କେତେ ବଢ଼ିଆ ବଢ଼ିଆ କ'ଣ କ'ଣ ସବୁ ମିଶିଛି ଦେଖ ଆ ଭିତରେ। ଭାଇନା, କ'ଣ କ'ଣ ମିଶିଛି ଆ ଭିତରେ? ଅଙ୍ଗୁର, ଆପେଲ, ଗୋଲମରିଚ, କଦଳୀ। ଆଉ ଆମର ଗୋଟେ ଲିଟିଲ୍ ହିରୋଇନ୍ ମଧ୍ୟ ଏଠି ରହିକିରି ବାଣ୍ଟୁଛି। ଅରିଜିନାଲ ଗୋଲାପ ନା ଡୁପ୍ଲିକେଟ୍ ଲୋ କ'ଣ ଲଗେଇକିରି ବାଣ୍ଟୁଛି ଯେ? ଏଇଟା ଟିକେ ବାଣ୍ଟି ଦେ। ଏମିତି ବହୁତ ବଢ଼ିଆ ଲାଗୁଛି।
ଦେଖିପାରୁଥିବେ ଭାଇଚାରାର ପର୍ବ ଭଳି ନୂଆ ବର୍ଷ ଯେଉଁ ରହିଛି ନବବର୍ଷକୁ ପାଳନ କରୁଛନ୍ତି। ଆମେ ମଧ୍ୟ ଜଣଙ୍କୁ ପଚାରିବା, କ'ଣ କହିବେ, ଯେହେତୁ ଆଜି ପଣା ବାଣ୍ଟୁଛନ୍ତି, ପଣା ସଂକ୍ରାନ୍ତି ଅଛି, କ'ଣ କହିବେ, କେତେ ବର୍ଷ ଧରି ଏପରି କାର୍ଯ୍ୟ ଜାରି ରହିଛି?
ହଁ, ଆମର ଶ୍ରୀ ଶ୍ରୀ ବାବା ଶଙ୍ଖଲେଶ୍ୱର ବୋଲବମ ସଂଘ ତରଫରୁ ଆମର ଦୀର୍ଘ 7-8 ବର୍ଷ ଧରି ଆମର ପଣା ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ଚଳିତ ବର୍ଷ ବି କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିବା ବେଳେ ଚଳିତ ବର୍ଷ ଆମର ଏଥର ଫ୍ରି ଥିବାରୁ ଆମେ ପଣା ବଣ୍ଟନ କାର୍ଯ୍ୟକ୍ରମ ସୁରୁଖୁରୁରେ ବଡ଼ ଖୁସିରେ ଆମେ ପଣା ବଣ୍ଟନ କରାଯାଉଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁଭଳି ଭାବେ ଯୁବଗୋଷ୍ଠୀମାନେ ଏକତ୍ରିତ ହୋଇ ବର୍ତ୍ତମାନ ଯେଉଁ ରହିଛି ପଣା ବଣ୍ଟନ କରୁଛନ୍ତି। ଅନ୍ୟ ଜଣଙ୍କୁ ମଧ୍ୟ ପଚାରିବା, କ'ଣ କହିବେ ଭାଇ, କିପରି ସେଲିବ୍ରେଟ୍ କରୁଛନ୍ତି, ଚଳିତ ଥର ପାଳନ କରୁଛନ୍ତି?
ପାଳନ ତ ଆମର ଶଙ୍ଖଲେଶ୍ୱର ବୋଲବମ ସଂଘ ତରଫରୁ ଆମେ ଦୀର୍ଘ 8 ବର୍ଷ ହେଲା ଆଜି ବାଣ୍ଟି ଆସୁ। ଗତ ଲକଡାଉନ କଟକଣା ଲାଗି 2 ବର୍ଷ ବନ୍ଦ ହେଇଥିଲା। ଦୀର୍ଘ 8 ବର୍ଷ ହେଲା ଆମର ଏଇଟା ଅନୁଷ୍ଠାନ ଚାଲିଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେହେତୁ ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା ଲାଗି ସବୁ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହାକୁ ଯେଉଁଭଳି ଭାବେ ପାଳନ କରୁଛନ୍ତି ଯୁବପିଢ଼ିମାନେ। କ'ଣ କହିବେ, ଯେଉଁଭଳି ଭାବେ ଆଜି ପାଳନ କରୁଛନ୍ତି, କେତେଟାରୁ ଏଇ ଯେଉଁ ପଣା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କଲେଣି, କିପରି ଏସବୁ ଜାରି?
ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ଆମର ପଣା ବଣ୍ଟନ କରାଯାଏ ସବୁ ବାବା ଶଙ୍ଖଲେଶ୍ୱର ଗ୍ରୁପ୍ ତରଫରୁ। ଆଉ ଆଜି ସକାଳ 7ଟାରୁ ଆରମ୍ଭ ହେଲାଣି, ଆରମ୍ଭ ହୋଇକି ଏପର୍ଯ୍ୟନ୍ତ ଚାଲିଛି। ଭାବୁଛୁ ଆହୁରି ଚାଲିବ, ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ।
କ'ଣ କ'ଣ ପଣା କରୁଛନ୍ତି ଆଉ କେତେ ଲୋକଙ୍କ ପାଇଁ ଆୟୋଜନ କରୁଛନ୍ତି?
ପଣା ତ ରସାବଳୀ କରାହେଇଛି, ଆପେଲ, କୋଳି, ଆମର କ୍ଷୀର ସବୁ ମିଶିକି ମିକ୍ସ କରି କରାହେଇଛି। ଆଉ ସକାଳୁ ତ ପ୍ରାୟ 101 କିଲୋ ଅଣ୍ଡାରେ ସରିଲାଣି, ଆହୁରି ଏବେ 50 କିଲୋ ପକା ହେଇଛି। ଭାବୁଛୁ ଆହୁରି ଅଧିକ ସରିବ ବୋଲି, ଯେହେତୁ ଖରା ବେଶୀ ହେଉଛି, ଲୋକମାନେ କିଏ କୁଆଡ଼ୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ମହାପ୍ରଭୁଙ୍କ ଯାତ୍ରା ଦେଖିବା ପାଇଁ, ମେରୁ ଯାତ୍ରା ଦେଖିବା ପାଇଁ, ତ ସେମାନଙ୍କ ପାଇଁ ସୁବିଧା କରାହେଉଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେହେତୁ ଧୀରେ ଧୀରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଛି। ଅନ୍ୟପଟେ ଯଦି ଦେଖିବା ଆଜି ପଣା ସଂକ୍ରାନ୍ତି ରହିଛି, ଯାହାକି ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପରମ୍ପରା। ଏହାକୁ ନେଇ ବ୍ରହ୍ମପୁରରେ ଯଦି ଦେଖିବା ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ହାସ୍ୟ ଅଭିନେତା ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବକୁ ମିଳିମିଶି ପାଳନ କରୁଛନ୍ତି ଏବଂ ରାସ୍ତାରେ ଯାଉଥିବା ସମସ୍ତ ବାଟୋଇଙ୍କୁ ପଣା ବାଣ୍ଟି ପଣା ସଂକ୍ରାନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।